Welcome back to my channel. ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଲି। ଆଉ ସେଇଟା ହେଉଛି ପୁଣି ଗୋଟିଏ ଦିନରେ ଆପଣମାନଙ୍କ ପାଖକୁ ଯାଇଛି ହୋଲି ବ୍ଲଗ୍। ହୋଲି ବ୍ଲଗ୍ର ଇଭିନିଂଟା ବ୍ଲଗ୍ ମୁଁ ଏଇଟା ସୁଟ୍ କରିଛି। ଆଉ ଆଜି ହୋଲି ସ୍ପେଶାଲ୍ ମୁଁ ଡିନରରେ କ'ଣ କ'ଣ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। କ'ଣ କ'ଣ ବନାଉଛି ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ମୋ ସହିତ ଆମ କିଚେନ୍କୁ ଯିବା। ସେଠି ମୁଁ କ'ଣ କ'ଣ ସବୁ ତିଆରି କରୁଛି ଆପଣମାନେ ଦେଖିବେ ମୋ ସହିତ। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ମୋ ସହିତ କିଚେନ୍କୁ।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ କାଜୁକୁ ଭାଜି ନେଉଛି। ମୁଁ ଆଜି ବନେଇବି ଖିରି। କାଜୁ ପରେ ସେଇଥିରେ ଖିସମିସ୍ ବି ଭାଜି ଦେଇଛି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିନି। ଏଇଥିରେ ମୁଁ ନେଇଯାଇଛି ଖିରି ଚାଉଳ। ଖିରି ଚାଉଳକୁ ବି ଭଲ ଭାବରେ ଭାଜି ନେଉଛି। ଆଜି ମୁଁ କ'ଣ କରିଛି ନା, ମୋତେ ଖିରି ବନେଇବାର ଅଛି, ବହୁତ ସମୟ ତାକୁ ଗୋଳେଇବାର ଅଛି। ସେଇଥିପାଇଁ ମୁଁ ଆଜି ଗ୍ୟାସ୍କୁ ତଳକୁ ନେଇ ଆସିଛି ହେରି। ତଳେ ବସିକି ମୁଁ ଆଜି ସବୁ ବନେଇଛି ଆଉ ଭଲ ଲାଗିଲା ବି ଆଜି ବସିକି ବନେଇଲି। ଚାଉଳ ଭଲ ଭାବରେ ଭାଜି ହେଇଯାଇଛି। ଏଇନା ମୁଁ ଏଇଥିରେ 2 ପ୍ୟାକେଟ୍ କ୍ଷୀର ଦେଇଦେଉଛି। ଏଠି କାଜୁ ଆଉ କିସମିସକି ମଧ୍ୟ ଭାଜିକି ନେଇକି ଯାଇଛି। ସେପଟେ କ୍ଷୀରି ବସିବା ସହ ମୁଁ ଏପଟେ ବି ଆଳୁ ଟିକେ ଫ୍ରାଏ କରି ନେଉଛି, କାହିଁକିନା ମୁଁ ଆଜି ଦମ୍ ଆଳୁ ବନେଇବି। ଆଉ କ୍ଷୀରି ତ ବହୁତ ଟାଇମ୍ ବସିବ, ସେଇଥିପାଇଁ ଭାବିଲି ଟାଇମ୍ ୱେଷ୍ଟ ନ କରି ମୁଁ ଏପଟେ ଆଳୁ ବି ଛାଣି ନିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କ୍ଷୀରି ପାଖାପାଖି ରେଡ଼ି ହେଇଯାଇଛି। ଆଉ ମୁଁ ଏଇନା ଟିକେ ଅମୁଲ ଗୋଳିକି ଆ ଦେହରେ ଦେଇଦେବି। ତାପରେ ମିଲ୍କ ମେଡ଼୍, ଚିନି ସବୁ ଆଡ଼୍ କରିବି। ଲୁଣ ଅଲରେଡ଼ି ପକାଇ ସାରିଛି। ଏଠି ଗରମ ପାଣି ବସାଇ ଦେଇଛି, ଆ ଦେହରେ ଅମୁଲ ଗୋଳିବି। ନେଉଛି ମିଲ୍କ ମେଡ଼୍। ପକାଇ ସାରିଛି, ଏବେ ଟିକେ ଗୋଳେଇ ଦେବି। ଆଉ ତ ସବୁ ଫ୍ରାଏ ପଡ଼ିଯାଇଛି। ଲାଷ୍ଟରେ ମୁଁ ଟିକେ ଗୁଜୁରାତି ଆଉ କାଜୁ କିସମିସ୍ ଯେଉଁ ଭାଜିକି ରଖିଛି, ସେଇଟା ମୁଁ ଆଡ଼୍ କରିବି। ଗୁଜୁରାତି, ଗୁଜୁରାତି ଦୁଇଟା ଆଡ଼୍ କରିଦେଉଛି। କାଜୁ କିସମିସ୍ ଆଡ଼୍ କରିଦେବି।
ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଆ ଦେହରେ ଟିକେ ଜିରା ଦେଇଦେଲି। ଜିରା ଫୁଟି ସାରିଲା ପରେ ମୁଁ ବାଟିକି ରଖିଥିବା ମସଲା, ଧନିଆ, ଜିରା, ଡାଲଚିନି, ଗୁଜୁରାତି ସବୁ, ମାନେ ଗୋଟା ମସଲା ସବୁ ମୁଁ ବାଟିକି ରଖିଥିଲି। ତା ଦେହରେ ପିଆଜ, ଟମାଟୋ ସବୁ ମୁଁ ବାଟି ଦେଇଥିଲି, ଅଦା, ରସୁଣ। ତାକୁ ମୁଁ ଭଲ ଭାବରେ କଷି ନେଉଛି। ଏବେ ଏଠି ମୁଁ ଲୁଣ, ହଳଦୀ, ଲଙ୍କା ଆଉ ଚିକେନ୍ ମସଲା ଟିକେ ଗରମ ମସଲା ଟିକେ ମୁଁ ସବୁ ପକାଇ ତାକୁ ଭଲ ଭାବରେ କଷି ନେଉଛି। ଏହାପରେ ମୁଁ ଟିକେ ପାଣି ଦେଇଦେବି। ଗୁଣ୍ଡ ମସଲା ପକାଇଲା ପରେ ପାଣି ନଦେଲେ ମସଲା ପୋଡ଼ିଯାଏ। ଏବେ ମୁଁ ଏଠି ଛାଣିକି ରଖିଥିବା ଆଳୁ ଦେଇଦେଉଛି। ଆଳୁ ଦେଇକି ଭଲ ଭାବରେ କଷିଦେବି। କଷିଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେବେ। ଆଉ ଯଦି ଗ୍ରେଭି ପସନ୍ଦ ନାହିଁ, ତାହେଲେ ଶୁଖା ବି କରିପାରିବେ। କିନ୍ତୁ ଦମ୍ ଆଳୁଟା ଟିକେ ଗ୍ରେଭି ରହିଲେ ହିଁ ଭଲ ଲାଗେ। ଆଳୁ କଷା ଶୁଖା କଲେ ଭଲ ଲାଗେ। ଫ୍ରେଣ୍ଡସ୍, ମୋର ଏଠି ରେଡ଼ି ହେଇଯାଇଛି ପୁରୀ ଆଳୁଦମ। କେତେ ବଢ଼ିଆ କଲର୍ ଆସିଛି, ଟେଷ୍ଟ ବି ବଢ଼ିଆ ବାସ୍ନା ହେଉଥିଲା। ଖିରି। ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି ଆଉ ଭାଇଙ୍କୁ ବି ଖାଇବାକୁ ଦେଇଦେଇଛି। ଝିଅ ଅଛି ତଳେ ତା ଆଣ୍ଟି ଘରେ, ସିଏ ଆସିଲେ ଖାଇବ। ଆଉ ଇଏ ତ ଆସିଲା ବେଳକୁ ଆଜି 10ଟା ବାଜିବ, 10ଟା। ସେ ତାପରେ ପୁଣି ଗାଧପାଧ କରିବେ, କଲା ପରେ ଖାଇବୁ। ଆମର ଆଜି ଖାଇଲା ବେଳକୁ 10:30, 11 ହେଇଯିବ। ଆଉ ମୁଁ ଯାଉଛି, ଆଉ ମୋର ତ କାମ ସରିଲାଣି, ମୁଁ ଆଉ କ'ଣ କରିବି? ଲୁଗାପଟା ଟିକେ ପଡ଼ିଥିଲା, ତାକୁ ଫୋଲ୍ଡ କରିଦେଲି। ମୁଁ ଟିକେ ଯାଉଛି ଗାଧେଇକି ପଳେଇ ଆସେ। ଆଉ ତ କିଛି ଏଇନା କାମ ନାହିଁ, ମୁଁ ବି ମୋର କାମ ସାରିଦିଏ। ଆଜି ବ୍ଲଗ୍ ବଢ଼ିଆ, ମାନେ ହୋଲି ବ୍ଲଗ୍ ଆପଣ ତ ଦେଖିଥିବେ, କେମିତି ଲାଗିଲା କମେଣ୍ଟ କରିବେ। ହୋଲି ବ୍ଲଗ୍ ମୋର କଥା ହଉ। ଇଏ କ'ଣ ଆଜି ଜଲ୍ଦି ପଳେଇ ଆସିଲାଣି। ଯାଇଥିଲୁ ପଢ଼ି? ଆଜି କେତେ ପରି ପାଠ ପଢ଼ିଛୁ?
ସବୁଦିନ ଆସିବୁ।
ହଉ। ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଯାଉଛୁ ଆମେ ଏଇନା ଖାଇଦେବୁ। ଝିଅ ବି ଆସିଲାଣି ହେରି ତଳୁ, ତାକୁ ବି ଖୁଆଇଦେବି। ଆଉ ଆଜି ତ ରାତି ହେଲାଣି, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଛୋଟିଆ ବ୍ଲଗ୍ଟାକୁ ଆପଣମାନେ ଦେଖିବେ, ମୋ ରେସିପି ଏନ୍ଜୟ କରିବେ। ଆଉ କ'ଣ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଥରେ ପୁଣି ଦେଖା ହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.